ହ୍ୟାଲୋ ପିଲାମାନେ, ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲୁ କିଛି ଜେନେରାଲ ନଲେଜ କୋଶ୍ଚିନ୍ ଏବଂ ତାକୁ ଡିସ୍କସନ୍ କରିଥିଲୁ। ତ ଆଜି ଆମେ ଦେଖିବା ଲଜିକାଲ ଅର୍ଡ଼ର ଅଫ୍ ୱାର୍ଡ଼ସ୍। ଠିକ୍ ଅଛି, ତ ଏଥିରେ କିଛି ୱାର୍ଡ଼ସ୍ ଦିଆହେଇଥିବ, ଚାରିଟା ୱାର୍ଡ଼ସ୍ ଦିଆହେଇଥିବ, ତାକୁ ଲଜିକାଲ ଅର୍ଡ଼ରରେ ଆରେଞ୍ଜ କରିବା ଏବଂ ତାର କିଛି ମିନିଂ ଥିବ। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ କୋଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସିଥାଏ ତ ଭିଡ଼ିଓଟିକୁ ଲାଇକ୍ କର ଆଉ ସେୟାର କର। ତ ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି। ଏଥିରେ ଚାରିଟା ଅପସନ୍ ଦିଆହେଇଥିବ, ସରି, ଚାରିଟା ୱାର୍ଡ଼ ଦିଆହେଇଥିବ, ତାକୁ ଆମେ ଲଜିକାଲ ଅର୍ଡ଼ରରେ ସଜେଇବା, ତାର କିଛି ଗୋଟେ ମିନିଂ ଥିବ। ତ ଫାର୍ଷ୍ଟ ଦିଆହେଇଛି କ'ଣ? Adulthood, infancy, childhood and adolescence. ତ ୟାକୁ ସଜେଇଲେ କେମିତି ହେବ? ଫାର୍ଷ୍ଟ ହେବ କ'ଣ? ଇନଫାନ୍ସି, 2, ଏଇଟା ହେବ ଫାର୍ଷ୍ଟ। ଠିକ୍ ଅଛି, ଦେନ୍ କ'ଣ ହେବ? ଚାଇଲ୍ଡହୁଡ଼, ଏଇଟା ହେବ ସେକେଣ୍ଡ। ତାପରେ କ'ଣ ହେବ? ଆଡଲସେନ୍ସ, ଠିକ୍ ଅଛି, ଏଇଟା 3 ନମ୍ବର। ତାପରେ କ'ଣ ହେବ? ଆଡଲ୍ଟହୁଡ଼ ଲାଷ୍ଟଟା, ଏଇଟା ହେବ 4 ନମ୍ବର। ତ ୟାକୁ ସଜେଇଲେ କ'ଣ ହେବ? ଫାର୍ଷ୍ଟ କ'ଣ ଅଛି? 2, ତାପରେ କ'ଣ ଅଛି? ଏଇଟା 3, ତାପରେ କ'ଣ ଅଛି? 4, ତାପରେ ଲାଷ୍ଟ 1, 1। 2 3 4 1, 2 3 4 1 ଅପସନ୍ କେତେରେ ଅଛି? 2 3 4 1, 2 3 4 1, ଏଇଟା। ତ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି, ଏଇଟା ହେଉଛି ଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, weaving, cotton, cloth and thread. ତ ୟାକୁ ଯଦି ଲଜିକାଲ ଅର୍ଡ଼ରରେ ସଜେଇବା ତ କ'ଣ ହେବ? ଫାର୍ଷ୍ଟ ଆସିବ କ'ଣ? କଟନ୍। ଠିକ୍ ଅଛି, ଏଇଟା ହେବ 1। ତାପରେ କଟନ୍ରୁ ହେବ କ'ଣ? ଥ୍ରେଡ୍, ସୂତା ତିଆରି ହେବ, ଏଇଟା ହେବ 2। ତାପରେ କ'ଣ ହେବ? ୱେଭିଂ, ଠିକ୍ ଅଛି, ଏଇଟା ହେବ 3। ଲାଷ୍ଟ ହେବ କ'ଣ? କ୍ଲୋଥ୍, ଏଇଟା 4। ତ ୟାକୁ ସଜେଇଲେ କ'ଣ ହେବ? ଫାର୍ଷ୍ଟ ହେବ 2, ତାପରେ ହେବ 4, ତାପରେ କ'ଣ ହେବ? 1, ତାପରେ 3। 2 4 1 3, 2 4 1 3 କେଉଁଠି ଅଛି? 2 4 1 3, ତ ଅପସନ୍ ନମ୍ବର ଏରେ ଅଛି 2 4 1 3। ଠିକ୍ ଅଛି, ତ ଏଇଟା କରେକ୍ଟ ଆନ୍ସର୍, ଏଇଟା ଠିକ୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ'ଣ ଦିଆଯାଇଛି? District, village, state and block. ତ ୟାକୁ ସଜେଇଲେ କେମିତି କ'ଣ ହେବ? ଫାର୍ଷ୍ଟ ହେବ ଭିଲେଜ୍, ଠିକ୍ ଅଛି, ଫାର୍ଷ୍ଟ ହେବ ଭିଲେଜ୍, ଏଇଟା ହେବ 1 ନମ୍ବର। କେତେ ଗୁଡ଼ିକ ଭିଲେଜକୁ ନେଇ, କେତେ ଗୁଡ଼ିଏ ଭିଲେଜକୁ ନେଇ ଏଇଟା ବ୍ଲକ୍, ଏଇଟା ହେବ 2। ତାପରେ କ'ଣ ହେବ? କେତେ ଗୁଡ଼ିଏ ବ୍ଲକକୁ ନେଇ କ'ଣ ହେବ? ଡିଷ୍ଟ୍ରିକ୍ଟ, ଏଇଟା ହେବ 3, ଏବଂ ଡିଷ୍ଟ୍ରିକ୍ଟକୁ ନେଇକିନା ଷ୍ଟେଟ୍ ହୁଏ, ଏଇଟା ହେବ 4। ତାହେଲେ ୟାକୁ ସଜେଇଲେ କ'ଣ ହେବ? ଫାର୍ଷ୍ଟ ହେବ 2 ଭିଲେଜ୍, ତାପରେ ହେବ କ'ଣ? ବ୍ଲକ୍ 4, ତାପରେ କ'ଣ ହେବ? ଡିଷ୍ଟ୍ରିକ୍ଟ 3, ତାପରେ 1ରେ ଅଛି 1, ତାପରେ କ'ଣ ହେବ? ଷ୍ଟେଟ୍ ଲାଷ୍ଟ 3। ତ ଅର୍ଡ଼ର କ'ଣ ଅଛି? 2 4 1 3। ତ 2 4 1 3 କେଉଁଠି ଅଛି? 2 4 1 3, ଅପସନ୍ ନମ୍ବର ସି। ଠିକ୍ ଅଛି, 2 4 1 3। ତ ଏଇଟା ହେଉଛି କରେକ୍ଟ ଆନ୍ସର୍ ଲଜିକାଲ ଅର୍ଡ଼ର ଅନୁଯାୟୀ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ମର, ଫୁଡ୍, ସିଡ୍, କଲ୍ଟିଭେସନ୍। ତ ୟାକୁ ସଜେଇଲେ କ'ଣ ହେବ? ଫାର୍ଷ୍ଟ ହେବ କ'ଣ? ଫାର୍ମର, ଏଇଟା ହେବ 1। ତାପରେ କ'ଣ ହେବ? ସିଡ୍, ଏଇଟା ହେବ 2। ତାପରେ କ'ଣ ହେବ? କଲ୍ଟିଭେସନ୍, ଏଇଟା ହେବ 3। ତ ଲାଷ୍ଟ କ'ଣ ହେବ? ଫୁଡ୍, ଲାଷ୍ଟକୁ ଏଇଟା ହେବ 4। ତାକୁ ସଜେଇଲେ କ'ଣ ହେବ? ଫାର୍ଷ୍ଟ 1, 1ରେ ଫାର୍ମର ଅଛି, ତ 2 କ'ଣ ଅଛି? 2 ସିଡ୍, 2 ଅଛି, ତ 3 କ'ଣ ଅଛି? କଲ୍ଟିଭେସନ୍, ତ 4 ନମ୍ବର ଅଛି, ତ ଏଇଟା ହେବ 4। ଲାଷ୍ଟ କ'ଣ ହେବ? 3 ଫୁଡ୍। ତ 1 2 ଏର ଅର୍ଡ଼ର କ'ଣ ଅଛି? 1 2 4 3। କେଉଁଠି ଅପସନ୍ ଅଛି 1 2 4 3? ଏଇଠି ଅଛି ଅପସନ୍ ନମ୍ବର 1।
ଅପସନ୍ ନମ୍ବର 1, 1 2 4 3, ଏଇଟା correct answer. Then next question ଦେଖିବା। ଲଙ୍ଗ ଅଛି ଗୋଟେ, ଆଉ ଗୋଟେ ଅଛି ନଷ୍ଟ୍ରିଲ୍ସ, ଆଉ ଗୋଟେ ଅଛି ୱିଣ୍ଡ ପାଇପ୍, ତାପରେ ଅଛି ବ୍ଲଡ଼। ତ ଏହାକୁ ସଜେଇଲେ କ'ଣ ହେବ? ଲଜିକାଲ୍ ଅର୍ଡ଼ର ଅନୁଯାୟୀ ଫାଷ୍ଟ ହେବ କ'ଣ? ନଷ୍ଟ୍ରିଲ୍ସ ମାନେ ନାକପୁଳି, ଏଇଟା ହେବ 1। ତାପରେ କ'ଣ ହେବ? ୱିଣ୍ଡ ପାଇପ୍, ଏଇଟା ହେବ ସେକେଣ୍ଡ। ତାପରେ କ'ଣ ହେବ? ଲଙ୍ଗ, ଫୁସଫୁସ। ତାପରେ ଲାଷ୍ଟକୁ କ'ଣ ହେବ? ବ୍ଲଡ଼। ଶ୍ୱାସକ୍ରିୟା କେମିତି ହୋଇଥାଏ ସେଇଟା ଏଠି ବୁଝାଉଛି। ତ ଏଇଟା ହେବ 4। ତାକୁ ସଜେଇଲେ କ'ଣ ହେବ? ଫାଷ୍ଟ ହେବ 2, ତାପରେ କ'ଣ ହେବ? 3, ତାପରେ କ'ଣ ହେବ? 1, ଲାଷ୍ଟକୁ 4। 2 3 1 4। ତ 2 3 1 4 କେଉଁଠି ଅଛି? ଏଇଠି ଅଛି, ଅପସନ୍ ନମ୍ବର ବି, 2 3 1 4। ଠିକ୍ ଅଛି, ତ ଏଇଟା correct answer. Then next question ଦେଖିବା। ଅଛି କ'ଣ? Sending, encoding, receiving and decoding. ତ ଏହାର ଆନ୍ସର୍ କ'ଣ ହେବ? ଗୋଟେ ଜିନିଷକୁ ଫାଷ୍ଟ ଏନକୋଡ଼ିଂ କରିବା, ଏଇଟା ହେବ 1, ସରି, ଏନକୋଡ଼ିଂ ଏଇଟା ହେବ 1। ତାପରେ କ'ଣ ହେବ? ସେଣ୍ଡିଂ, ଏଇଟା ହେବ 2। ତାପରେ କ'ଣ ହେବ? ରିସିଭିଂ, ଏଇଟା ହେବ 3। ଲାଷ୍ଟକୁ ଡିକୋଡ଼ିଂ, ଏଇଟା ହେବ 4। ତ ଏହାର ଅର୍ଡ଼ର କ'ଣ ଅଛି? 2, 1 ନମ୍ବର ଅଛି 2, ତାପରେ କ'ଣ ଅଛି? ସେଣ୍ଡିଂ 1, ତାପରେ କ'ଣ ଅଛି? 3, ରିସିଭିଂ 3 ଯେ 3 ଅଛି। ତ ଲାଷ୍ଟ କ'ଣ ଅଛି? ଡିକୋଡ଼ିଂ। ତ ଡିକୋଡ଼ିଂ ଅଛି 4 ନମ୍ବର। ତ ଏର ଅର୍ଡ଼ର କ'ଣ ଅଛି? 2 1 3 4, 2 1 3 4। ଠିକ୍ ଅଛି, ତ ଅପସନ୍ 2 1 3 4 କେଉଁଠି ଅଛି? 2 1 3 4, option number D, option number D, 2 4 1 3। ତ ଏଇଟା correct answer. The next question ଦେଖିବା। ଟୁଇଲାଇଟ୍, ଆଉ ଗୋଟେ ଅଛି ଡନ୍, ଆଉ ଗୋଟେ ଅଛି ନୁନ୍, ଆଉ ଗୋଟେ ଅଛି ନାଇଟ୍। ତ ଏହାର ଆନ୍ସର୍ କ'ଣ ହେବ? ଫାଷ୍ଟ ହେବ, ସରି, ଫାଷ୍ଟ ହେବ ଡନ୍, ଏଇଟା ହେବ 1। ତାପରେ କ'ଣ ହେବ? ନୁନ୍, ଏଇଟା ହେବ 2। ତାପରେ କ'ଣ ହେବ? ଟ୍ୱିଲାଇଟ୍, ଏଇଟା ହେବ 3। ତାପରେ ଲାଷ୍ଟ କ'ଣ ହେବ? ନାଇଟ୍, ଏଇଟା ହେବ 4। ଠିକ୍ ଅଛି, ତ ଏର ଅର୍ଡ଼ର କ'ଣ ଅଛି? 2 3 1 4। ତ 2 3 1 4 କେଉଁଠି ଅଛି? 2 3 1 4, ଅପସନ୍ ନମ୍ବର ବି, 2 3 1 4। ତ ଏଇଟା correct answer. Then next question ଦେଖିବା। ମଦର, ଚାଇଲ୍ଡ, ତାପରେ ଦିଆଯାଇଛି ମିଲ୍କ, ତାପରେ ଦିଆଯାଇଛି କ୍ରାଏ, ତାପରେ ଲାଷ୍ଟକୁ ଦିଆଯାଇଛି ସ୍ମାଇଲ୍। ତ ୟାକୁ ଲଜିକାଲ୍ ଅର୍ଡ଼ରରେ ସଜେଇଲେ କ'ଣ ହେବ? ଫାଷ୍ଟ ହେବ ଚାଇଲ୍ଡ, ଏଇଟା ହେବ 1। ତାପରେ ହେବ କ୍ରାଏ, ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ଏଇଟା ହେବ 2। ତାପରେ କ'ଣ ହେବ? ମଦର, ଏଇଟା ହେବ 3। ତାପରେ ହେବ ମିଲ୍କ, ଏଇଟା ହେବ 4। ତାପରେ ହେବ ସ୍ମାଇଲ୍, ଏଇଟା ହେବ 5। ତାର ଅର୍ଡ଼ର କ'ଣ ଅଛି? କ'ଣ ହେବ? ଫାଷ୍ଟ ହେବ 2, ତାପରେ କ'ଣ ହେବ? 4, ତାପରେ କ'ଣ ହେବ? 1, ତାପରେ ହେବ 3, ତାପରେ ଲାଷ୍ଟକୁ ହେବ 5। କ'ଣ ଅଛି? 1, ସରି, 2 4 1 3 5। ତ ଅପସନ୍ କେଉଁଠି? 2 4 1 3 5, ଅପସନ୍ ନମ୍ବର ବି, 2 4 1 3 5। ତ ଏଇଟା କରେକ୍ଟ ଆନ୍ସର୍ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Destination, booking, boarding, travel and planning. ତ ୟାକୁ ଲଜିକାଲ୍ ଅର୍ଡ଼ରରେ ସଜେଇଲେ କ'ଣ ହେବ? ଫାଷ୍ଟ ହେବ ପ୍ଲାନିଂ, ପ୍ଲାନ୍ କରିବା, କେଉଁଠି ଗୋଟେ ଯିବା ପୂର୍ବରୁ ପ୍ଲାନ୍ କରିବା, ଏଇଟା ହେବ 1। ତାପରେ କ'ଣ ହେବ? ବୁକିଂ, ତ ଟ୍ରାଭେଲ୍ କରିବା ପାଇଁ ସିଟ୍ ଫିଟ୍ ବୁକିଂ କରିବାକୁ ପଡ଼େ, ତ ଏଇଟା ହେବ 2, ବୁକିଂ। ତାପରେ କ'ଣ ହେବ? ବୋର୍ଡ଼ିଂ, ଏଇଟା ହେବ 3। ତାପରେ କ'ଣ ହେବ? ଟ୍ରାଭେଲ୍, ଏଇଟା ହେବ 4। ଲାଷ୍ଟକୁ ଡେଷ୍ଟିନେସନ୍, ଠିକ୍ ଅଛି, ଏଇଟା ହେବ 5। ତାକୁ ସଜେଇଲେ କ'ଣ ହେବ?
ଫାଷ୍ଟ ହେବ 5, ତାପରେ କ'ଣ ହେବ 2, ତାପରେ କ'ଣ ହେବ 3, ତାପରେ କ'ଣ ହେବ 4, ଲାଷ୍ଟକୁ ହେବ 5। ତ କ'ଣ ଅଛି? ସରି, 1 1 1 1। ଠିକ୍ ଅଛି। ତ ଏଥିରେ ଅର୍ଡ଼ର କ'ଣ ଅଛି? 5 2 3 4 1। ତ 5 2 3 4 1 କେଉଁଠି ଅଛି? ଏଇଠି, ଅପସନ୍ ନମ୍ବର ଡି, 5 2 3 4 1। ଠିକ୍ ଅଛି। ତ ଏଇଟା correct answer. Then next question ଦେଖିବା। Weekly, daily, monthly, fortnightly and last ଅଛି ବି ମନ୍ଥଲି। ତ ୟାକୁ ସଜେଇଲେ କ'ଣ ହେବ? ଫାଷ୍ଟ ହେବ ଡେଲି, ଏଇଟା ହେବ 1 ନମ୍ବର। ତାପରେ ହେବ ୱିକଲି, ଏଇଟା ହେବ 2 ନମ୍ବର। ତାପରେ ହେବ ଫୋର୍ଟନାଇଟଲି, ଏଇଟା ହେବ 3 ନମ୍ବର। ତାପରେ ହେବ ମନ୍ଥଲି, ଏଇଟା ହେବ 4 ନମ୍ବର। ଲାଷ୍ଟକୁ ବାଇ ମନ୍ଥଲି, ଏଇଟା ହେଲା 5 ନମ୍ବର। ତାକୁ ସଜେଇଲେ କ'ଣ ହେବ? 2 ଏଇଠି ଅଛି, ତାପରେ କ'ଣ ଅଛି ଏଇଠି 2, ତାପରେ 1, ତାପରେ କ'ଣ 3 ନମ୍ବର କେଉଁଠି ଅଛି? 4, ଏଇଟା ହେବ 4। ତାପରେ 4 ନମ୍ବର କେଉଁଠି ଅଛି? ସରି, 4 ନମ୍ବର ନୁହଁ, 4 ନମ୍ବର କେଉଁଠି ଅଛି? 3ରେ, 3। ତାପରେ 5 ନମ୍ବର ଅଛି 5ରେ, 5। ତ 2 1 4 3 5, 2 1 4 3 5 କେଉଁଠି ଅଛି? Option number B, option number B correct answer. 2 3, sorry, 2 1 4 3 5। ତ ଏଇଟା ଠିକ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋଲ୍ଡର, ରିଷ୍ଟ, କ'ଣ ଲେଖା ହେଇଛି? ଏଲବୋ, ପାମ୍ ଆଣ୍ଡ ଫିଙ୍ଗର। ତ ୟାକୁ ଲଜିକାଲ ଅର୍ଡ଼ରରେ ସଜେଇଲେ କ'ଣ ହେବ? ଫାଷ୍ଟ ହେବ ଫିଙ୍ଗର, ଏଇଟା ହେଲା 1। ତାପରେ ହେବ ପାମ୍, ଏଇଟା ହେବ 2। ତାପରେ ହେବ ରିଷ୍ଟ, ଏଇଟା ହେବ 3। ତାପରେ ହେବ ସୋଲ୍ଡର, ସରି, ଏଲବୋ, ଏଇଟା ହେବ 4। ଲାଷ୍ଟକୁ ହେବ ସୋଲ୍ଡର, ଏଇଟା ହେଲା 5 ନମ୍ବର। ତ ୟାକୁ ଲଜିକାଲ ଅର୍ଡ଼ରରେ ଯଦି ଆମେ ସଜେଇବା ତ ନମ୍ବର ଗୁଡ଼ିକ କ'ଣ ହେବ? ଫାଷ୍ଟ ହେବ 5 ଫିଙ୍ଗର, ତାପରେ କ'ଣ ହେବ? ଏଇଟା 4, ତାପରେ କ'ଣ ହେବ? 2, ତାପରେ କ'ଣ ହେବ? 3, ତାପରେ କ'ଣ ହେବ? 1। 5 4 2 3 1। ଏଇଟା ଅପସନ୍ କେଉଁଠି ଅଛି? 5 4 2 3 1, option number A, option number A, 5 4 2 3 1। ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦିଆହେଇଛି? 1ରେ ହାଉସ୍, 2ରେ ଷ୍ଟ୍ରିଟ୍, 3ରେ ରୁମ୍, 4ରେ ଟାଉନ୍ ଏବଂ 5ରେ ଡିଷ୍ଟ୍ରିକ୍ଟ। ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? ଫାଷ୍ଟ ହେବ ରୁମ୍, ଏଇଟା ହେବ 1। ରୁମ୍ ହେବ 1। ତାପରେ ହେବ ହାଉସ୍, ଏଟା ହେବ 2, ରୁମ୍ରେ ହାଉସ୍। ତାପରେ ହେବ ଷ୍ଟ୍ରିଟ୍, ଏଟା ହେବ 3। ତାପରେ ହେବ ଟାଉନ୍, ଏଟା ହେବ 4। ଲାଷ୍ଟ ଡିଷ୍ଟ୍ରିକ୍ଟ ହେବ 5। ତ ଏହାର ଅର୍ଡ଼ର କ'ଣ ହେବ? ଫାଷ୍ଟ ହେବ 3, ତାପରେ ହେବ 1, ତାପରେ ହେବ 2, ତାପରେ ହେବ 4, ତାପରେ ହେବ 5। ତ 3 1 2 4 5, 3 1 2 4 5 କେଉଁଠି ଅଛି? 3 1 2 4 5। ତ ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି ଏଇଟା ହେଉଛି ଠିକ୍ answer, logical order. Then next question ଦେଖିବା। ଫାଷ୍ଟ ଦିଆହେଇଛି କନସୋଲେସନ୍, 2ରେ ଦିଆହେଇଛି ଇଲନେସ୍, 3ରେ ଦିଆହେଇଛି ଡକ୍ଟର, 4ରେ ଦିଆହେଇଛି ଟ୍ରିଟମେଣ୍ଟ ଆଣ୍ଡ 5ରେ ଦିଆହେଇଛି ରିକଭରି। ତ ଏହାର ଅର୍ଡ଼ର କ'ଣ ହେବ? ଫାଷ୍ଟ ହେବ ଇଲନେସ୍ 1 ଏଇଟା, ତାପରେ ହେବ ଡକ୍ଟର 2, ତାପରେ ହେବ କନସୋଲେସନ୍ ଏଇଟା 3, ତାପରେ ହେବ ଟ୍ରିଟମେଣ୍ଟ ଏଇଟା ହେବ 4, ତାପରେ ହେବ ରିକଭରି, ଏଇଟା ହେବ 5। ତାର ଅର୍ଡ଼ର କ'ଣ ହେବ? ଫାଷ୍ଟ 2, ତାପରେ ହେବ 3, ତାପରେ ହେବ 1, ତାପରେ ହେବ 4, ତାପରେ ହେବ 5। 2 3 1 4 5 କେଉଁଠି ଅଛି? 2 3 1 4 5, ଅପସନ୍ ନମ୍ବର ଏ। ଠିକ୍ ଅଛି, 2 3 1 4 5, ତ ଏଇଟା ହେବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vegetable, market, cutting, cooking and food. ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? ଫାଷ୍ଟ ହେବ ମାର୍କେଟ, ଏଇଟା ହେବ 1, ତାପରେ ହେବ ଭେଜିଟେବୁଲ୍, ଏଇଟା ହେବ 2, ତାପରେ ହେବ କଟିଂ, ଏଇଟା ହେବ 3, ତାପରେ ହେବ କୁକିଂ, ଏଇଟା ହେବ 4, ଆଉ ଲାଷ୍ଟ ହେବ ଫୁଡ଼୍, ଏଇଟା ହେବ 5। ତ ଏହାର ଅର୍ଡ଼ର କ'ଣ ହେବ? 2, ତାପରେ ହେବ 1, ତାପରେ ହେବ 3, ତାପରେ ହେବ 4, ଲାଷ୍ଟକୁ ହେବ 5। 2 1 3 4 5। ତ କେଉଁଠି ଅଛି 2 1 3 4 5? Option number B, option number B correct answer. ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 1ରେ ଦିଆହେଇଛି ସାଇଟ୍, 2ରେ ଦିଆହେଇଛି ପ୍ଲାନ୍, 3ରେ ଦିଆହେଇଛି ରେଣ୍ଟ, 4ରେ ଦିଆହେଇଛି ମନି ଆଣ୍ଡ 5ରେ ଦିଆହେଇଛି ବିଲ୍ଡିଂ। ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? ଫାଷ୍ଟ ହେବ ମନି, ତାପରେ ହେବ ଏଇଟା ହେବ 1, ତାପରେ ହେବ ସାଇଟ୍, ଏଇଟା ହେବ 2, ତାପରେ ହେବ ପ୍ଲାନ୍, ଏଇଟା ହେବ 3, ତାପରେ ହେବ ବିଲ୍ଡିଂ, ଏଇଟା ହେବ 4, ଆଉ ଲାଷ୍ଟକୁ 5 ରେଣ୍ଟ। ଠିକ୍ ଅଛି, ତ ଏହାର ଅର୍ଡ଼ର କ'ଣ ହେବ? 4 1 2, ତାପରେ ହେବ 5, ତାପରେ ହେବ 3। 4 1 2 5 3। କେଉଁଠି? 4 1 2 3 5, 4 1 2 5 3, ଅପସନ୍ ନମ୍ବର ଏ, 4 1 2 5 3, ଏଇଟା କରେକ୍ଟ ଆନ୍ସର୍, ଲଜିକାଲ ଅର୍ଡ଼ର ଠିକ୍ ଅଛି ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 number. Compose, appreciation, money, think and sing. ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? ଫାଷ୍ଟ ହେବ ଥିଙ୍କ, ତାପରେ ହେବ କମ୍ପୋଜ, ତାପରେ ହେବ ସିଙ୍ଗ, ତାପରେ ହେବ ଆପ୍ରିସିଏସନ୍, ଆଉ ଲାଷ୍ଟ ହେବ ମନି 5। ତ ଲଜିକାଲ ଅର୍ଡ଼ର କ'ଣ ହେବ? 1, ତାପରେ ସରି 4, ତାପରେ ହେବ 1, ତାପରେ ହେବ 5, ତାପରେ ହେବ 2, ତାପରେ ହେବ 3। 4 1 5 2 3, 4 1 5 2 3 କେଉଁଠି ଅଛି? ଅପସନ୍ ନମ୍ବର ବି, 4 1 5 2 3, ଏଇଟା କରେକ୍ଟ ଆନ୍ସର୍, ଠିକ୍ ଲଜିକାଲ ଅର୍ଡ଼ରରେ ଅଛି, ଏଇଟା ଠିକ୍ ମିନିଂ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Collector, governor, chief secretary, president and clerk. ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? ଫାଷ୍ଟ ହେବ କ୍ଲର୍କ, ତାପରେ ହେବ କଲେକ୍ଟର, ତାପରେ ହେବ ଚିଫ୍ ସେକ୍ରେଟାରୀ, ଏଇଟା 3, ତାପରେ ହେବ ଗଭର୍ଣ୍ଣର, ଏଇଟା 4, ତାପରେ ହେବ ପ୍ରେସିଡେଣ୍ଟ, ଏଇଟା ହେବ 5। ତାର ଲଜିକାଲ ଅର୍ଡ଼ର କ'ଣ ହେବ? 5 1 3 2 4, 5 1 3 2 4 କେଉଁଠି ଅଛି? 5 1 3 2 4, ହଁ option number B, option number B ହେଉଛି ଠିକ୍, ମାନେ ଲଜିକାଲ ଅର୍ଡ଼ରରେ ଅଛି, ତ ଏଇଟା ଠିକ୍ ଆନ୍ସର୍, କରେକ୍ଟ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? South America, Africa, Europe, Australia ଆଉ ଲାଷ୍ଟ ଅଛି ନର୍ଥ ଆମେରିକା। ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? ଫାଷ୍ଟ ହେବ ଆଫ୍ରିକା, ପ୍ଲେସ୍ ହିସାବରେ ଆଫ୍ରିକା 1, ତାପରେ ହେବ ନର୍ଥ ଆମେରିକା, ଏଇଟା ହେବ 2, ତାପରେ ହେବ ସାଉଥ ଆମେରିକା, ଏଇଟା ହେବ 3, ତାପରେ ହେବ ୟୁରୋପ, ଏଇଟା ହେବ 4, ଆଉ ଲାଷ୍ଟ ଅଷ୍ଟ୍ରେଲିଆ ହେବ 5।
ଠିକ୍ ଅଛି। ତ ଏହାର ଅର୍ଡ଼ର କ'ଣ ହେବ? 2 1 5 3 4। 2 1 5 3 4 କେଉଁଠି ଅଛି? 2 1 5 3 4, 2 1 5 3 4, option number A. Option number A ହେଉଛି କରେକ୍ଟ ଆନ୍ସର୍। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? ଫାର୍ଷ୍ଟ ଦିଆହେଇଛି କର୍ଡ଼, ତାପରେ ଦିଆହେଇଛି ମିଲ୍କ, ତାପରେ ଦିଆହେଇଛି ବଟର ମିଲ୍କ, ତାପରେ ଦିଆହେଇଛି କାଉ, ତାପରେ ଦିଆହେଇଛି ଘି ଆଣ୍ଡ ଲାଷ୍ଟ ଦିଆହେଇଛି ବଟର। ତାର ଲଜିକାଲ ଅର୍ଡ଼ର କ'ଣ ହେବ? ଫାର୍ଷ୍ଟ ହେବ କାଉ, ଠିକ୍ ଅଛି, ଏଇଟା ହେବ 1। ତାପରେ କ'ଣ ହେବ? ମିଲ୍କ, ଏଇଟା ହେବ 2। ତାପରେ କ'ଣ ହେବ? କର୍ଡ଼, ଏଇଟା ହେବ 3। ତାପରେ କ'ଣ ଦିଆହେଇଛି? ବଟର ମିଲ୍କ, ଏଇଟା ହେବ 4। ତାପରେ ହେବ ବଟର, ଏଇଟା ହେବ 5। ଆଉ ଲାଷ୍ଟ ହେବ ଘି, 6। ତାର ଅର୍ଡ଼ର କ'ଣ ହେବ? 4 2 1 3 6 5। 4 2 1 6 5। କେଉଁଠି ଅପସନ୍ ଅଛି? 4 2 1 6 5, 4 2, ସରି, 4 2 1 3 6 5, 4 2 1 3 6 5। Option number C, option number C ହେଉଛି କରେକ୍ଟ ଆନ୍ସର୍। ଏଇଟା ଠିକ୍ ଲଜିକାଲ ଅର୍ଡ଼ରରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? Seed, plant, germination, embryo and flower ଆଉ ଫ୍ରୁଇଟ୍। ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? ଫାର୍ଷ୍ଟ ହେବ ସିଡ୍, ତାପରେ ହେବ ଏମ୍ବ୍ରିଓ, ତାପରେ ହେବ ଜର୍ମିନେସନ୍, ତାପରେ ହେବ ପ୍ଲାଣ୍ଟ, ତାପରେ ହେବ ଫ୍ଲାୱାର ଆଣ୍ଡ ଲାଷ୍ଟକୁ ହେବ ଫ୍ରୁଇଟ୍। ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? 1, ତାପରେ ହେବ 4, ତାପରେ ହେବ 3, ତାପରେ ହେବ 2, ତାପରେ ହେବ 5, ତାପରେ ହେବ 6। ତ କ'ଣ ଅଛି? 1 4 3 2 5 6। 1 4 3 2 5 6 କେଉଁଠି ଅଛି? 1 4 3 2 5 6 ଏଇଠି ଅଛି, ଅପସନ୍ ନମ୍ବର ବି। ଠିକ୍ ଅଛି, option number B correct answer. ଏଇଟା ଠିକ୍ ଲଜିକାଲ ଅର୍ଡ଼ର ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? Orange, indigo, red, blue, green, yellow and violet. ତ ଏହାର ଲଜିକାଲ ଅର୍ଡ଼ର କ'ଣ ହେବ? ଇନ୍ଦ୍ରଧନୁର ଯେମିତି 7ଟା ରଙ୍ଗ ଅଛି, ସେଇ କଲର୍ ଅନୁଯାୟୀ ଏହାର ଲଜିକାଲ ଅର୍ଡ଼ର ହେବ। ତ ଫାର୍ଷ୍ଟ କ'ଣ ହେବ? ଫାର୍ଷ୍ଟ ହେବ ଭାয়োଲେଟ୍, ଏଇଟା ହେବ 1। ତାପରେ କ'ଣ ହେବ? ଇଣ୍ଡିଗୋ, ଏଇଟା ହେବ 2। ତାପରେ ହେବ ବ୍ଲୁ, ଏଇଟା ହେବ 3। ତାପରେ ହେବ ଗ୍ରୀନ୍, ଏଇଟା ହେବ 4। ତାପରେ ହେବ ୟେଲୋ, ଏଇଟା ହେବ 5। ତାପରେ ହେବ ଅରେଞ୍ଜ, ଏଇଟା ହେବ 6। ଲାଷ୍ଟ ଅଛି ରେଡ଼୍, ଏଇଟା ହେବ 7। ତ ଏର ଅର୍ଡ଼ର କ'ଣ ହେବ? 7 2 4 5 6, ତାପରେ ହେବ 1, ଆଉ ଲାଷ୍ଟକୁ ହେବ 3। 7 2 4 5 1 6 3 କେଉଁଠି ଅଛି? 7 2 4 5 6 1 3, option number A. Option number A ହେଉଛି କରେକ୍ଟ ଆନ୍ସର୍। ଏଇଟା ଠିକ୍ ଲଜିକାଲ ଅର୍ଡ଼ର ଅଛି। ଇନ୍ଦ୍ରଧନୁର ଯେଉଁ 7ଟା ରଙ୍ଗ, ତ ଏଇଟା ଠିକ୍ ଲଜିକାଲ ଅର୍ଡ଼ର ଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ତ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଆସିଛ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆଉ ଯଦି କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗିଥାଏ ତ ଲାଇକ୍ କର ଆଉ ସାଙ୍ଗ ପିଲାଙ୍କୁ ସେୟାର କର। ଆଉ କ୍ୱେଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।